ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛଅଟି ଜିଲ୍ଲାରୁ 800 ଜଣ ବରିଷ୍ଠ ନାଗରିକ ଶିରିଡି ଓ ନାସିକକୁ ଆରମ୍ଭ କଲେ ତୀର୍ଥଯାତ୍ରା। ଚଳିତ ବର୍ଷ ରାଜ୍ୟର 8000 ବରିଷ୍ଠ ନାଗରିକ ଶିରିଡି, ନାସିକ, କୋଲକାତା, ଦକ୍ଷିଣକାଳୀ, କାମାକ୍ଷା, ଅଯୋଧ୍ୟା ଓ ବାରାଣସୀକୁ କରିବେ ତୀର୍ଥଯାତ୍ରା। ସୁସ୍ଥ ଓ ନିରାପଦ ଭାବେ ତୀର୍ଥଯାତ୍ରା ସମ୍ପୂର୍ଣ୍ଣ କରି ପୁଣ୍ୟ ଅର୍ଜନ କରି ଖୁସିରେ ଘରକୁ ଫେରନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।